ଦୁନିଆରେ ତ ଅନେକ ବନ୍ଧୁ ଅଛନ୍ତି। କିଏ ଭଲ ପାଇ ବନ୍ଧୁତା ରଖେ ତ କିଏ ସ୍ୱାର୍ଥ ପାଇଁ। ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ, ଯିଏ ତୁମ ଭୁଲକୁ ଜାଣିପାରି ସର୍ବଦା ତୁମ ସାଥିରେ ଥାଏ, ତୁମକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ସର୍ବଦା ମନେ ରଖ ଯେ ତୁମର ବର୍ତ୍ତମାନ ଅବସ୍ଥା ତୁମ ଶେଷ ଅବସ୍ଥା ନୁହଁ। ଆଗକୁ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟତାର ସହିତ ସାମ୍ନା କର। ଏମିତି କିଛି ପ୍ରଶ୍ନ ଥାଏ, ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ଥାଏ, ଯାହାର କ୍ଷମା ସହଜରେ ମିଳିନଥାଏ। ଆଉ ଏମିତି କିଛି କଷ୍ଟ ଥାଏ, ଯାହା କାହାକୁ କହି ହୋଇନଥାଏ। ଯଦି ନିଜେ ସତ୍ ପଥରେ ଅଛନ୍ତି ତ ନୀରବତାର ସହିତ କାମ କରି ଚାଲନ୍ତୁ। କୂଟ କପଟି ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କର୍ମ କରି ଚାଲନ୍ତୁ। ସମୟ ତାର ଉଚିତ ଜବାବ ଦେବ। ସଂଘର୍ଷ କ'ଣ ତାହା ବାପାଙ୍କ ଠାରୁ ଶିଖ, ସଂସ୍କାର କ'ଣ ତାହା ମାଙ୍କ ଠାରୁ ଶିଖ। ବାକି ସବୁକିଛି ତ ଦୁନିଆ ଶିଖେଇ ଦେଇଥାଏ। ଯଦି କେହି ତୁମକୁ ମିଛ କହୁଛି, ତାହେଲେ ଦୁଃଖ କର ନାହିଁ। ସମୟ ଦିନେ ତାକୁ ନିଶ୍ଚିତ ଭାବରେ ଠକିବ। ଏହା ହିଁ ବାସ୍ତବ ଆଉ ସତ୍ୟ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି, ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଓ ଭୟର ବିପରୀତ ଲାଭ ଓ ଜୟ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତାକାଲି ସୁଖ ରହିବ, କିନ୍ତୁ ଧର୍ମ କହେ ମନ ପବିତ୍ର, ହୃଦୟ ଭଲ ତ ବର୍ତ୍ତମାନ ସୁଖ ରହିବ। ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ନିଜର ଇମ୍ପୋର୍ଟାନ୍ସ ବୁଝିପାରନ୍ତା ନାହିଁ। ମନୁଷ୍ୟର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି। କ୍ଷତି କେତେ ମାତ୍ରାରେ ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହିନଥାଏ। ମିଛ ଓ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ସାମୟିକ ଖୁସି ପାଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କ ଆଦର ଓ ଶ୍ରଦ୍ଧା ହରାଇ ସମସ୍ତ ଖୁସିକୁ ସବୁଦିନ ପାଇଁ ହରାଇ ବସିଥାଏ। ଯିଏ ପକ୍ଷୀ ଭଳି ଦାନା ଖାଇ ଫୁରକିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା ରଖନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ ରଖନ୍ତୁ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।